ନିଜ ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଜନଜାତି ସମ୍ପ୍ରଦାୟର 14 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଫେସର ଅଫ୍ ପ୍ରାକ୍ଟିସ୍ ଉପାଧି ପ୍ରଦାନ କରାଯାଇଛି। ସଙ୍ଗୀତ, ନୃତ୍ୟ, ଭାଷା, ଚିତ୍ର, ବେଶଭୂଷା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ହୋ, ଗଣ୍ଡ, ଗଡ଼ବା, ଡଙ୍ଗରିଆ, କନ୍ଧ, ଶବର, ଜୁଆଙ୍ଗ, ବାଥୁଡ଼ି, ଓରାଙ୍ଗ, ବଣ୍ଡା, ସାନ୍ତାଳୀ, କିଷାନ, କୁଟିଆ, କନ୍ଧ ଭଳି ଜନଜାତି ସମ୍ପ୍ରଦାୟର ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ଉପାଧି ପ୍ରଦାନ କରାଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ଏହି ଉପାଧି ପ୍ରଦାନ କରିବା ସହ ଆଜି କିସ୍ ବିଶ୍ୱବିଦ୍ୟାଳୟର ଯଥାର୍ଥ ପ୍ରତିପାଦିତ ହୋଇପାରିଲା ବୋଲି କହିଥିଲେ। ଦୀର୍ଘ 30 ବର୍ଷ ହେଲା କିସ୍ ଜନଜାତିଙ୍କ ସେବା କରିଆସୁଛି। ଏହି 14 ଜଣ ପ୍ରଫେସର ଅଫ୍ ପ୍ରାକ୍ଟିସ୍ ନିଜ ନିଜ ଜାତିର ଐତିହ୍ୟ, ପରମ୍ପରା ଓ ସଂସ୍କୃତି ଉପରେ ଗଭୀର ଜ୍ଞାନ ହାସଲ କରିଛନ୍ତି। ସେମାନେ ଆଜିଠାରୁ କିସ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପରମ୍ପରା ଉପରେ ଶିକ୍ଷାଦାନ କରିବେ ବୋଲି ଡକ୍ଟର ସାମନ୍ତ କହିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି। 14 ଜଣ ପ୍ରଫେସର ଅଫ୍ ପ୍ରାକ୍ଟିସ୍ ଏକୁ କହୁଛନ୍ତି ଏବଂ ଆମର ଯିଏ କୁଳପତି ମହୋଦୟ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଏ ଗୋଟେ ଭଲ ସଂଯୋଗ କରି, ଆପଣମାନଙ୍କ ବିଷୟରେ ଚିନ୍ତା କରି, ପ୍ରଫେସର ପ୍ରାକ୍ଟିସ୍ ଗୋଟେ ନୂଆ ପୋଷ୍ଟ କ୍ରିଏଟ୍ କରି ଆପଣମାନଙ୍କୁ ସମସ୍ତଙ୍କୁ ଆଣିକିରି ଏଠାରେ ଯୋଗ ଦିଆ କରେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ଆନନ୍ଦିତ ଯେ ପ୍ରକୃତରେ କିସ୍ ବିଶ୍ୱବିଦ୍ୟାଳୟରେ ଆପଣ ପରିକା ମହାନ ବିଭୂତିମାନେ ଯୋଗ ଦେଇଥିବାରୁ କିସ୍ ବିଶ୍ୱବିଦ୍ୟାଳୟ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ତାର ପ୍ରତିଷ୍ଠାତା ହିସାବରେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛି, ଗର୍ବ ଅନୁଭବ କରୁଛି ଯେ 30 ବର୍ଷ ହେଲାଣି ଯେଉଁ ଆମେ ଆଦିବାସୀମାନଙ୍କର, ବନବାସୀମାନଙ୍କର ସେବା କରି ଆସୁଥିଲୁ, କିସ୍କୁ ପୃଥିବୀର ପ୍ରଥମ ଆଦିବାସୀ ବିଶ୍ୱବିଦ୍ୟାଳୟରେ ପରିଣତ କଲୁ। ଭାରତ ସରକାର ଏକୁ ସମ୍ମତି ଦେଲେ। ଆପଣମାନେ ଯୋଗ ଦେଇନଥିଲେ, ସେଥିପାଇଁ ମୋତେ ଭଲ ଲାଗୁନଥିଲା କି ଏଇଟା ସମ୍ପୂର୍ଣ୍ଣ ହେଇନଥିଲା। ଆଜି ଆପଣମାନେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଜୁହାର ହେଉଛି।
ଯେଉଁ ଜନଜାତି ଛାତ୍ରଛାତ୍ରୀମାନେ ସହରରେ ରହି ପାଠ ପଢ଼ି ସହରୀ ଚାକଚକ୍ୟ ଭିତରେ ନିଜ ନିଜର ପରମ୍ପରାକୁ ଭୁଲି ଯାଉଛନ୍ତି, ସେମାନଙ୍କୁ ଏହି 14 ଜଣ ପ୍ରଫେସର ଅଫ୍ ପ୍ରାକ୍ଟିସ୍ ମାନେ ଶିକ୍ଷାଦାନ କରିବେ ବୋଲି କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ ବେହେରା କହିଥିଲେ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ଉଦ୍ୟମକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ।
ଆମର ଆଦିବାସୀ ଉପଦେଷ୍ଟା ପରିଷଦ ଆମର ଯୋଜନା କଲୁ ଯେ ଏମିତି ଗୋଟେ ପ୍ରଫେସର ପ୍ରାକ୍ଟିସ୍ର ଥାନ୍ତୁ ଏଠି ଆମ କିସ୍ ୟୁନିଭର୍ସିଟିରେ, ଯାହାଫଳରେ ଆମର ଅବଜେକ୍ଟିଭ ପ୍ରଫେସର ପ୍ରାକ୍ଟିସଙ୍କ ଦ୍ୱାରା ଆମର କ'ଣ ଅବଜେକ୍ଟିଭ ରହୁଛି, ଆମେ ଏଠି 30,000 ପିଲାଙ୍କୁ ପାଠ ପଢ଼ାଉଛୁ ଆମ କିସ୍ ବିଶ୍ୱବିଦ୍ୟାଳୟରେ। ଆଉ ପାଠ ପଢ଼ିବା ସହିତ ଆମେ ଚାହୁଁଛୁ ସେମାନେ ଯେମିତି ତାଙ୍କର ମୂଳଦୁଆ ସାଥିରେ କନେକ୍ଟ ହେଇକି ରୁହନ୍ତୁ, ତାଙ୍କର ନିଜର ଭାଷା, ସଂସ୍କୃତି ଆଉ ଯାହା ବି ଅଛି ସବୁ ସେମାନେ ଶିଖିକି ରୁହନ୍ତୁ। We wanted that they should be well connected with their root.
ଏ ଯେଉଁ ପ୍ରଫେସର ପ୍ରାକ୍ଟିସ୍ ଦ୍ୱାରା ଆମର ଯେଉଁ ସାଂସ୍କୃତିକ, ପାରମ୍ପରିକ ରୀତିନୀତି ଏବଂ ସମସ୍ତ ପ୍ରକାରର ବିଦ୍ୟା ଆମେ ସେମାନଙ୍କ ଦ୍ୱାରା ଆମେ ଶିକ୍ଷା ପାଇପାରିବୁ। ଏହା ଆମର ସଂରକ୍ଷଣ ଏବଂ ସୁରକ୍ଷା ଦେବା ପାଇଁ ଏହା ବହୁତ କାମରେ ଆସିବ। ଏମାନଙ୍କ ଦ୍ୱାରା ଆମର ପୁଣି ଆଗକୁ ଆମର ଯେଉଁ ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ମଧ୍ୟ ଆମେ ଏହା ସହାୟକ ହୋଇପାରିବା।